ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଇଁ ବି ବହୁତ ଭଲ ଅଛି ଆପଣମାନଙ୍କର ଆଶୀର୍ବାଦରୁ। ଆଉ ଚାହିଁସି କି ମୁଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କି ଆପଣମାନେ ସମସ୍ତେ ବହୁତ ଭଲରେ ଥାନ୍, ଖୁସିରେ ଥାନ୍। ଆଉ ମୁଇଁ ବହୁତ ଦିନ କଥା ହେବି ବୋଲିକିନା ଚାହୁଁଥିଲି ଆପଣମାନଙ୍କର ସାଙ୍ଗେ, ବଟ୍ ମୋତେ ଟାଇମ୍ ନାଇଁ ହେଉଥି, ମୁଇଁ ବହୁତ ବିଜି ଥିଲି ଆଉ ମୋର କାମ ବି ବହୁତ ଥିଲା। ସୋମବାର ଦିନ ମୁଇଁ ଯାଇଥିଲି ଭୁବନେଶ୍ୱର, ମୋର କାମଟେ ଥିଲା। ତ ଆକ୍ଚୁଆଲି ଇଣ୍ଟରଭ୍ୟୁ ଦେବା ଲାଗି ଯାଇଥିଲି ଗୋଟେ ଜବ୍ ଲାଗି। ଆଉ ମୁଇଁ ଆଗରୁ ଯେନ୍ ସେକ୍ଟରରେ ଚାକିରି କରୁଥିଲି ସେ ଟାଇପ୍ର ଏକା ଗୋଲ୍ଡ ଲୋନ୍ରେ ଏକା ଥିଲି ମୁଁ। ତ କମ୍ପାନୀର ନାଁ ତ ନାଇଁ କହିପାରେ, ବାକି ଯାଇଥିଲି ଆଉ ଫେର୍ ସିଲେକ୍ସନ୍ ବି ହେଲା ଆଉ ଜଏନ୍ କରବା ଲାଗି ବି ଯାଇଥିଲି ବୁଧବାର ଦିନ। ହଉ, ତ ସୋମବାର ଦିନ ଯେନ୍ ଯାଇଥିଲୁ, ମୋ ହଜବେଣ୍ଡ ଆଉ ମୁଁ ଯାଇଥିଲୁ ଦୁଇ ଜଣ। ସେ ଯାଇଥିଲେ ଛୁଟି ନେଇକରି, ତାଙ୍କର ଛୁଟି ନେଇଥାଇବେ, ମୋ ଲାଗି ସେ ଛୁଟି ନେଲେ। ଆଉ ବୁଧବାର ଦିନ ଫେର୍ ମୁଇଁ ଏକଲା ଗଲି ଇନୁ, ଫେର୍ ବ୍ରହ୍ମପୁରରୁ ଭୁବନେଶ୍ୱର ବସ୍ରେ ହିଁ ଗଲି, ବସ୍ରେ ଆସିଲି। ସକାଳୁ ଗଲେ ଫେର୍ ରାତି ହେଇଯାଏସି ଆସିବାଟା। ଆଉ ସକାଳୁ 6 ନା 6:30 ବଜେ ବସ୍ ବସଲି, ସେନ ଫେର୍ 4 ଘଣ୍ଟା ଲାଗିଯାଇସି। ଫେର୍ ଆସିଲା ବେଲେ ଫେର୍ 4 ଘଣ୍ଟା, ମାନେ ରାତିର 8:30 ହେଇଗଲା ଘରେ ପହଞ୍ଚୁ ପହଞ୍ଚୁ। ଆଉ ମାନେ ବୁଧବାର ଦିନ, ଏଇଟା ତ ଗୁରୁବାର ଦିନ ମୁଁ ଭିଡ଼ିଓ କରୁଛେ। ଆଉ ଭାବିଲି କି ଆପଣମାନଙ୍କୁ ବି ଜଣେଇସି। ଆଉ ବୁଧବାର ଦିନ ଗଲି, ଏକଲା ଏକା ଗଲି ସେ ନିଜେ ଆଉ ଜଏନ୍ କରିକିରି ଆସିଲି। ଆଉ ଆଜି ବି ଏଇଟା ଅଫିସ୍ ଯାଇଥିଲି ଏବେ, ମାନେ ବାୟୋମେଟ୍ରିକ୍ରେ ସେ ଆଟେଣ୍ଡାନ୍ସ ପକେଇବା ଲାଗି ଟିକେ ଅଫିସ୍ ଯାଇଥିଲି। ଆଉ ଅଫିସ୍ ଯାଇକରି ଆସିଲି ଆଉ ଭାବିଲି କି ମାନେ ବେଶୀ ଟାଇମ୍ ନାଇଁ ରହି ପଳେଇ ଆସିଲି। ଆଉ ଭାବିଲି କି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯାଏସି। ଆଉ ବିଲକୁଲ କଥା ନାଇଁ ହେବାର ଆଉ ଭଲସେ କେତେ ଦିନ ହେଇଗଲାନ, ଖାଲି ବ୍ଲଗ୍ ଭିଡ଼ିଓ ଦଉଥିଲି, ତ ହେଥିର୍ଲାଗି କଥା ହେସି ବୋଲି ଭାବିଲି। ଆଉ ପ୍ଲିଜ୍ ଯେନ୍ମାନେ ବି ମୋର୍ ଭିଡ଼ିଓ ଦେଖୁଛନ୍, ପ୍ଲିଜ୍ ମୋର୍ ଭିଡ଼ିଓକେ ଲାଇକ୍ କରିବେ ଆଉ ଯଦି ଭିଡ଼ିଓ ଭଲ ଲାଗୁଛେ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର ବି କରିଦେବେ। ଆଉ ପ୍ଲିଜ୍ ଯେନ୍ମାନେ ନୂଆ ଅଛନ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କେ ବି ଦବେଇ ଦେବେ, ତାକି ମୁଇଁ ଯେତେବେଳେ ବି ନୂଆ ଭିଡ଼ିଓ ଛାଡ଼ିବି ଆପଣଙ୍କର ପାଖେ ପହିଲା ନୋଟିଫିକେସନ୍ ଯିବା। ଆଉ ଆପଣଙ୍କର ସପୋର୍ଟ ରହିଲେ ହିଁ ମୋର ମାନେ ଚ୍ୟାନେଲ୍ ଗ୍ରୋ କରବା। ମୁଇଁ ବି ଚାହେଁସି ବଡ଼ ୟୁଟ୍ୟୁବରଟେ ହେବା ଲାଗି ଭଲସେ। ଆଉ ମୋତେ ବି ବହୁତ ଇଚ୍ଛା କି ସମସ୍ତଙ୍କର ଭଳିଆ ଭଲସେ ଭିଡ଼ିଓ ବନେଇକିନା ମାନେ ଭଲ ବଡ଼ ୟୁଟ୍ୟୁବରଟେ ହେବା ଲାଗି। ବଟ୍ ଆପଣମାନଙ୍କର ସପୋର୍ଟ ନେଇ ରହିଲେ, ଆପଣମାନଙ୍କର ଆଶୀର୍ବାଦ ନେଇ ରହିଲେ ଏସବୁ ସମ୍ଭବ ନେଇ ହେଇପାରେ। ତ ହେଥିର୍ଲାଗି ପ୍ଲିଜ୍ ପ୍ଲିଜ୍ ସପୋର୍ଟ କରନ୍। ଆପଣମାନଙ୍କର ସପୋର୍ଟ ରହିଲେ ହିଁ ମୁଇଁ ଆଗକେ ବଢ଼ି ପାରମି। ଏତ୍କି ମୋର ରିକ୍ୱେଷ୍ଟ ଆପଣମାନଙ୍କୁ। ଆଉ କାଣା କହିମି, ଆଜିକାଲି ତ କେତେ ଟେନସନ୍ ଦେଖୁଛନ୍ ଆଉ ସବୁବେଳେ କେୟାରଫୁଲି ରହିବା କଥା। କେତେବେଳେ କାଣା ହେଉଛି କିଛି ବି ମାନେ ଜଣା ନାଇଁ ପଡ଼ବାର୍। ଭଲସେ ସବୁବେଳେ ଦେଖି ଚାହିଁକରି ରହିବା କଥା। ଆଉ କିଛିଟା ପର୍ସନାଲ୍ ଟେନସନ୍ ଥିଲା ବି, ବହୁତ ମାନେ ଟେନସନ୍ରେ ଥିଲି ବୋଲିକିନା ବି ଭିଡ଼ିଓ ନାଇଁ ବନଉଥାଇ, ଭଲ୍ ନାଇଁ ଲାଗୁଥାଇ ଟିକେ। ଆଉ ମୁଇଁ ତ ୟୁଟ୍ୟୁବ୍ ଭିଡ଼ିଓ ବନେଇକରି ବହୁତ କମ୍ ଦିନ ହେଇଛି, ମାନେ 15-20 ଦିନ ହିଁ ହେଇଛେ। ଆଉ ମୁଇଁ ଆକ୍ଚୁଆଲି ପହିଲା ତ ଜବ୍ କରୁଥିଲି ବୋଲିକିନା ଏସବୁ ନାଇଁ କରୁଥାଇ, ଧ୍ୟାନ ନାଇଁ ଦଉଥାଇ। ବହୁତ ଇଚ୍ଛା ଥିଲା, ବହୁତ ଇଣ୍ଟରେଷ୍ଟ ଥିଲା ଆଉ ଆପଣମାନଙ୍କର ସାଙ୍ଗେ ମାନେ ଭିଡ଼ିଓ ବନେଇକିନା ଛାଡ଼ବାର୍ ଲାଗି, କିନ୍ତୁ ଏସବୁ ଜବ୍ ଲାଗି ଟାଇମ୍ ନାଇଁ ହେଇଥାଇ ବୋଲି ମୁଁ ନାଇଁ କରିପାରୁଥାଇ। ଆଉ ଏବେ ଏକା ମାସେ ଯେନ୍ ଫ୍ରି ଥିଲି, ଘରେ ଥିଲି, ଜବ୍ ଛାଡ଼ିକିରି ଆମେ ସିଫ୍ଟ ହେଲୁ ଅଲଗା ଜାଗାକେ ଭୁବନେଶ୍ୱରରୁ, ତ ସେତେବେଳେ ଭାବିଲି କି ଆଉ ୟୁଟ୍ୟୁବ୍ ଭିଡ଼ିଓ ବନାସି। ଆଉ ଘରେ ତ ଏକଲା ଅଛେ ଆଉ ସେ ତ ସବୁବେଳେ ଅଫିସ୍ ପଲାସନ୍। ଅଫିସ୍ ପଲାଲା ପରେ ମୁଇଁ ଏକଲା ହେଇଯାଏସି। ତ ହେଥିର୍ଲାଗି ମୋତେ ବି ବହୁତ ଇଣ୍ଟରେଷ୍ଟ ହେଲା କି ମାନେ ଭିଡ଼ିଓ ବନାଇବା ଲାଗି, ହେଥିର୍ଲାଗି ବନେଇଲି ୟୁଟ୍ୟୁବ୍ ଭିଡ଼ିଓ। ଜଏନ୍ କଲେ ଫେର୍ ବିଜି ହେଇଯିବି, ବିଜି ହେଇଗଲେ ବି ଫେର୍ ବି ମୁଇଁ ଭିଡ଼ିଓ ବନାବି, କାହିଁକି ମୋତେ ବହୁତ ଇଣ୍ଟରେଷ୍ଟ। ମୁଁ ଯେତେ କାମ ହେଲେ ବି, ଘରର କାମ, ଅଫିସ୍, ଫିର୍ ବି ଭିଡ଼ିଓ ବନାବି। ଭିଡ଼ିଓ ବନାବାଟା ନାଇଁ ଛାଡ଼େ, ଅପଲୋଡ଼ କରିବି। ଦିନକ ଗୋଟେ ଗୋଟେ ନା ହେଲେ ବି 2 ଦିନେ ଗୋଟେ ଗୋଟେ ବି କରିବି, ଦିନେ ଛଡ଼ା ଦିନେ ବି। ଆଉ ଭିଡ଼ିଓ ତ ଯାହା ବି ହେଲେ ଅପଲୋଡ଼ କରିବି ଆଉ ଭିଡ଼ିଓ ବନାବି ଏକା। ଯାହା ବେଶୀ ଟାଇମ୍ ନେଇ ଦେଇପାରିଲେ ବି ଟିକେ ଟିକେ ବି ବନାବି। ଆପଣମାନେ ଦେଖିବେ, ଆପଣମାନଙ୍କର ସପୋର୍ଟ କରିବେ। ଆପଣମାନେ ସପୋର୍ଟ କରିବେ ବୋଲେ ବି ଏତ୍କିରେ ବି ମୁଇଁ ବହୁତ ମାନେ ଆଗକେ ବଢ଼ି ପାରମି। ଆଉ ସେଦିନ ଯେନ୍ ଆମେ ଦୁଇ ଜଣ ଭୁବନେଶ୍ୱର ଯାଇଥିଲୁ, ମୋ ହଜବେଣ୍ଡ ଯେନ୍ ମୋର୍ ସାଙ୍ଗେ ଯାଇଥିଲେ, ସେଦିନର କିଛି କିଛି ରାସ୍ତାର ଭ୍ୟୁ, ଭୁବନେଶ୍ୱରର ରାସ୍ତାର, ବସ୍ର କିଛି କିଛି ଛୋଟ ଛୋଟ କ୍ଲିପ୍ସ କେତେଟା ନେଇଛେ, ସେଟା ବି ମାନେ ଦେଇଦେବି, ଆପଣମାନେ ଦେଖିବେ। ବେଶୀ ତ ଭିଡ଼ିଓ ନେଇ କରିପାରି, ଟିକେ ଟିକେ କରିଛେ। ବହୁତ ବର୍ଷା ବି ହେଲା।
ତ ଫେର୍ ବର୍ଷା ହେଲା ତ ଆଉ ମୋବାଇଲ କାଢ଼ିକିରି ଭିଡ଼ିଓ କରବା ଲାଗି ଆଉ ମାନେ ଇଚ୍ଛା ନାଇଁ ହେଲା ନା। ଆଉ ଆମେ କେନ୍ତା ଚାହୁଁଥିଲୁ ଆମର୍ କାମ ସରିକରି ଆମେ ଘରକୁ କେନ୍ତା ପଲାମୁ ବୋଲିକରି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଦେଖୁନ୍, ଏବେ 6 ବାଜିছে ଆଉ ସକାଳୁ ସକାଳୁ ଆମେ କାହିଁ ଯାଉଛୁ? ବାହାରକେ ଯାଉଛୁ, ଗୋଟେ ଜାଗାକେ ଯାଉଛୁ। ମୁଁ ଆପଣଙ୍କୁ ଦେଖେଇବି ସିଓର କେନକେ ଯାଉଛୁ ଆମେ। ଘରୁ ଏଇଟା ଚାଲି ଚାଲି ମେନ୍ ରୋଡ଼ ପତିକେ ଯାଉଛୁ, ତାପରେ ଯିମୁ ବସ୍ ଷ୍ଟପ୍, ବସ୍ରେ। ଦେଖ, ଚାଲି ଚାଲି ଆଗେ ଆଗେ ଯାଉଛୁ। ଏଇଟା ମେନ୍ ରୋଡ଼ ଯେନ୍ ଗାଡ଼ି ଯାଉଛି।
ସେ ତ ନାଇଁ ଯାଏ, ତମେ ଏକଲା ଯାଅ, ଆଉ ମୋର୍ ଛୁଟି ନେଇନ, ମୁଇଁ ଛୁଟି ନେଇପାରେ, ହେନ୍ତା କହିକିନା ରାତିରେ ମାନେ ମୁଇଁ ଫୁଲେଇ ହେଇଥିଲି କି ଏକଲା ନାଇଁ ଯାଏ ବୋଲିକିନା।
ଫେର୍ ସେ ରାତିରେ କହିଲେ କି ହଉ ଠିକ୍ ଅଛି, ମୁଁ ଯିବି ଆଉ କାଲି ଖାଲି ଯିବି, ଆଉ ନେକ୍ସଟ ତମେ ଯଦି ଯିବ ବେଲେ ଆଉ ନେଇ ଯାଏନା ବେଲେ ମୁଁ ହଁ ବୋଇଲି। ତାପରେ ଏଇଟା ଯାଉଛୁ।
ଏଇଟା ଆମେ ବସ୍ ଷ୍ଟାଣ୍ଡ ପହଞ୍ଚି ଗଲୁ ଆଉ ସେ ଏଇଟା ଯାଉଛନ୍ ଆଗେ ଆଗେ ବସ୍, ମାନେ କେନ୍ ବସ୍ରେ ଯିମୁ, ଟିକେଟ୍ କରମୁ ବୋଲିକିନା। ଆଉ ଏସି ବସ୍ରେ ହିଁ ଯିମୁ। ଆଉ ଏଇଟା ଆମେ ବସ୍ ବସଲୁ ଆଉ ବସ୍ ଏବେ ଛାଡ଼ବାନ।
ଏଇଟା ମୁଇଁ ତାହାକେ କହୁଥିଲି କି କୁହ ଗୁଡ଼୍ ମର୍ଣ୍ଣିଂ ହେଲେ କହିଦିଅ, ତ ସେ ସକାଳୁ ସକାଳୁ ବୋଲିକିନା ହେଟା ଚୁପ୍ ଥିଲେ, କିଛି ନା କହୁଥାଇ। ଆଉ ଟିକେ ସେ ଅନିଚ୍ଛା ସତ୍ତ୍ୱେ ଆସିଥିଲେ, ତ ହେଥିର୍ଲାଗି କିଛି ନାଇଁ କହୁଥାଇ, ଚୁପଚାପ ବସିଥିଲେ, ଜବରଦସ୍ତି ଆସିଥିଲେ।
ଏଇଟା ଦେଖୁନ୍ ରାସ୍ତାର ଭ୍ୟୁ। ଏଇଟା ଆମେ ଗଲା ବେଲେ ମାନେ ବ୍ରହ୍ମପୁର ଟାଉନର ଭ୍ୟୁଟା ଯେତେବେଳେ ବସ୍ ଛାଡ଼ିଲା।
ଗୋଟେ ଦେଖିଲି। କଣଟା ଗୋଟେ ସେ ଦେଖିଲି।
ଆଉ ଏଇଟା ଫେର୍ ପୁରା ସକାଳୁ ମାନେ 4:30 ବଜାରୁ କି 5 ବଜାରୁ ଆମେ ଉଠିଥିଲୁ, ତ ବହୁତ ନିଦ ଲାଗୁଥିଲା ପୁରା। କେଭେ ମୁଁ ନି ଉଠେ ଏତ୍କି ବେଲକେ, ପୁରା ବାଧ୍ୟ ବୋଲିକିନା ଜଲ୍ଦି ପହଞ୍ଚିବାର ଅଛି, ଯାଇକିରି ଫେର୍ ଫିରବାର ଅଛି ବୋଲିକିନା ଆଉ ଜଲ୍ଦି ଉଠବା ଲାଗି ପୁରା ବହୁତ ନିଦ ଲାଗୁଥିଲା। ହେନ୍ତା ବି ବସ୍ରେ ବି ଶୋଇ ପଡ଼ିଥିଲୁ ଦୁଇ ଲୋକ।
ଆଉ ଦେଖନ୍ ରାସ୍ତାର ଭ୍ୟୁ କେତେ ସୁନ୍ଦର ଦିଶୁଥିଲା। ଆଉ ଏଇଟା ମୋର ମଝାମଝି ବୋଧେ କେନ୍ ପାଖରେ ଗୋଟେ ଯେ ଗ୍ରୀନ୍ ଗ୍ରୀନ୍ ସବୁ।
ଏଇଟା ଆମେ ଭୁବନେଶ୍ୱର ପହଞ୍ଚି ଗଲୁ ଆଉ ଟିକେ ପରେ ଓହ୍ଲେଇମୁ। ଆମେ ରସୁଲଗଡ଼ରେ ଓହ୍ଲେଇଲୁ। ତ ଭୁବନେଶ୍ୱର ପହଞ୍ଚିଲା କି ଲାଗିଲା କି ନିଜର ନିଜର ଫିଲ୍ ହେଲା, କାହିଁକି ଆମେ ଏତେ ବର୍ଷ ଆମେ ରହିଛୁ, ମୁଇଁ ବି ରହିଛେ ବାହା ନାଇଁ ହେବାର ଆଗରୁ ବି ବହୁତ ବର୍ଷ, ତ ଟିକେ ସବୁ ଚିହ୍ନା ଚିହ୍ନା ଲାଗ୍ସି ସବୁ ଜାଗା, ସବୁ ଜିନିଷ୍। ଆଉ ଆମେ ତ ନୂଆ ଜାଗାରେ ବି ଅଛୁ।
ହ୍ୟାଲୋ ଗାଇସ୍, ଆମେ ପହଞ୍ଚି ଗଲୁ ଭୁବନେଶ୍ୱର ଆସିଛୁ, ଗୋଟେ କାମ ଥିଲା, ସେଥିପାଇଁ ଏବେ ଚାଲୁଛୁ ବସ୍ରେ।
ଆଉ ଫେର୍ ସେନ୍କେ ଗଲି, ଅଫିସ୍ ପହଞ୍ଚିକିନା ଯାହା ବି କାମ କଲି, ଖାଇଲୁ ପିଇଲୁ, ଆଉ ଭିଡ଼ିଓ ଆଉ ନାଇଁ କରିପାରିନା। ଏଇଟା ଫେର୍ ଫେରିଲା ବେଲର ଭିଡ଼ିଓ ଏ। ଆଉ ଦେଖନ୍ କେତେ ସୁନ୍ଦର ଦିଶୁଛି ପୁରା ପାହାଡ଼, ମାନେ କେତେ କେତେ ଥିଲା, ପୁରା ବଡ଼ ବଡ଼ ପାହାଡ଼, ବହୁତ ସୁନ୍ଦର ଦିଶୁଥିଲା। ବସ୍ରେ ଆସିଲେ ବଢ଼ିଆ ଭ୍ୟୁ ଦେଖୁଥିଲୁ। ଏକଲା ବାଇକ୍ରେ କି କାହିଁକି ଆସିଲେ ତ ଡର ଡର ଲାଗ୍ବା। ପୁରା ଜଙ୍ଗଲ ଦୁଇ ଆଡ଼େ ଥିଲା ପୁରା ରାସ୍ତାରେ, ବହୁତ ବଢ଼ିଆ ଦିଶୁଥିଲା। କିନ୍ତୁ ଖାଲି ପାହାଡ଼, ଖାଲି ପାହାଡ଼, ପୁରା ଗ୍ରୀନ୍ ଗ୍ରୀନ୍। ଆପଣ ବି ଦେଖିକରି ଏନ୍ଜୟ କରନ୍, କେତେ ବଢ଼ିଆ ଅଛି। ଆଉ 2-3 ଦିନ ତଳେ ଗୋଟେ ଭଉଣୀ ମୋତେ ମେସେଜ୍ କରିଥିଲେ ସେ କୋରାପୁଟରୁ, ସିଏ ମୋର ସବସ୍କ୍ରାଇବର। ସିଏ ଫାଷ୍ଟରୁ ହିଁ ମୋର ଭିଡ଼ିଓ ଦେଖୁଛେ ବୋଲି କହୁଥିଲେ। ତ ତାଙ୍କ ନାଁ ମିକି। ତ ମୋତେ ବହୁତ ଖୁସି ଲାଗିଲା, କାହିଁକି ମୁଁ ନୂଆ ନୂଆ ଷ୍ଟାର୍ଟ କରିଛି ଆଉ କେହି ମୋତେ ନେଇ କହିଥି ଏନ୍ତା ମୋ ନାଁ ନେବି କି ମୁଇଁ ଭିଡ଼ିଓ ଦେଖୁଛେ ବୋଲିକିନା ମୋତେ କମେଣ୍ଟ ନେଇ କରିଥାଇ। ତ ତାଙ୍କେ କମେଣ୍ଟ କଲେ ମୋତେ ବହୁତ ଖୁସି ଲାଗିଲା। Thank you so much Mickey. ଆଉ ତମେ ମୋର ଭିଡ଼ିଓ ଦେଖୁଥିବାରୁ ଆଉ ମୋତେ ସପୋର୍ଟ କରୁଛ। ଆଉ ଏନ୍ତା ଆଗକେ ସବୁବେଳେ ଦେଖୁଥାଅ ଆଉ ସପୋର୍ଟ କରୁଥାଅ। ଆଉ ମିକି ଭଳିଆ ସମସ୍ତେ ବି ମୋତେ ଟିକେ ଟିକେ ସପୋର୍ଟ କରନ୍। Thank you so much.
କୋଉ ଜାଗା?
ଆଉ ଏଇଟା ଫେର୍ ରୋଡ଼ ସାଇଡ଼୍ରେ ଗୋଟେ ଜାଗାରେ ବସ୍ ରଖିଲା, ତ ଏଇଟା ଆମେ ସମସ୍ତେ ଓହ୍ଲେଇଲୁ। ଆଉ ସାଇଡ଼୍ରେ ବଢ଼ିଆ ସେ ଟିଫିନ୍ ମାନେ ବନଉଥିଲା, ଟିଫିନ୍ ବିକ୍ରି ହେଉଥିଲା। ତ ଏଇଟା ମୁଇଁ ଖାଉଥିଲି ନୂଆ ଜିନିଷଟେ। ଇଆଡ଼ର ତ ଟିଫିନ୍ ମାନେ ଖାନା ମାନେ ଟିକେ ଅଲଗା ଟାଇପ୍ର। କାଣା ଗୋଟେ ବନେଇଥିଲା, କାଣା ଖାଉଥିଲି କା, ପିଆଜି, ସୋର୍ ବି ନାଇଁ ପଡ଼ବାର୍। ଆଉ ଚଣାରେ ଗୋଟେ କାଣା ବନେଇଥିଲା ରାଗ ବାଲା ବୋଲିକିନା କହୁଥିଲା। ପିଆଜି ଥିଲା ଆଉ ଗୋଟେ କାଣା ଥିଲା ମନେ ବି ନାଇଁ ପଡ଼ବାର୍। ଖାଉଥିଲି ଆଉ ତାହାକେ ବି ଡାକୁଥିଲି ଯେ ସେ ବି ଟିକେ ପୁରା ଖାଇଲେ, ବେଶୀ ନାଇଁ ଖାଇ। ଦେଖନ୍, ଚଣାର ଏଇଟା ଗୋଟେ ଚଣା ମସଲା ବୋଲିକିନା କହିଲା, ମାନେ ରାଗ ଚଣା ବୋଇଲା, ରାଶି ଫାଶି ପଡ଼ିକିନା ହେଇଛି।
ସିଏ ନାହିଁ, ସିଏ ନାହିଁ, ସିଏ କଣ ମତେ ଫୋନଟା ଦେଲୁ, ଫୋନ୍ ଧରିକି ତାପରେ ଷ୍ଟାର୍ଟ କରିଗଲା।
ସନ୍ଧ୍ୟା ହେଇଗଲାଣି, ଆମେ ଘରେ ପହଞ୍ଚିନୁ ଏବେ ଯାଏ।
ଆରେ ମୁଁ ଏବେ କଣ କହିଲି ସେ।
ଏଇଟା ରାସ୍ତାରେ ବହୁତ ବର୍ଷା ହେଉଥିଲା ଆଉ ଫେର୍ କେନ ଗୋଟେ ବସ୍ ଅଟକିଥିଲା। କେତେ ବର୍ଷା ହେଉଥିଲା ପୁରା ରାସ୍ତାରେ। ତାପରେ ଏଇଟା କାଁ ନଦୀ ଗୋଟେ ବସନ୍ତି ସେଟା ସାଇଡ଼୍ରେ ତ ଭିଡ଼ିଓ ଟିକେ କରିଦେଲି ଦେଖିବି ବୋଲି ଯେ ଭଲସେ ନେଇ ଦିଶୁତି। ବସ୍ ପୁରା ମାନେ କାଞ୍ଚରୁ ଟିକେ ଟିକେ ଏନ୍ତା ଦିଶୁଥିଲା। ତ ଟିକେ ଟିକେ ଆପଣମାନଙ୍କୁ ଦେଖାମି ବୋଲିକିନା। କାଁ ନଦୀ ଋଷିକୁଲ୍ୟା କି ସମଥିଙ୍ଗ ବୋଧେ, କି କାଁ ନଦୀ ଯେ ମୁଇଁ ବି ହେନ୍ତି ନାଇଁ ଜାନେ। ଆଜିର ଭିଡ଼ିଓ ଏତ୍କିରେ ଷ୍ଟପ୍ କରୁଛେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରବାଟା ନାଇଁ ଭୁଲବେ। ଆଉ ଯିଏ ନୂଆ ଅଛନ୍ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ତାକି ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରମି ଆପଣଙ୍କର ପାଖେ ପହିଲା ନୋଟିଫିକେସନ୍।